ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। ପ୍ରଥମ ଥର ପାଇଁ ସମଗ୍ର ରାଜ୍ୟରେ ପାଳିତ ହୋଇଯାଇଛି ଡ୍ରାଇଭର ଦିବସ। କଟକ ସମେତ ଜଟଣୀ, ଖୋର୍ଦ୍ଧା ତଥା ବିଭିନ୍ନ ଜିଲ୍ଲା ଓ ବ୍ଲକ ସ୍ତରରେ ପାଳିତ ହୋଇଯାଇଛି ଡ୍ରାଇଭର ଦିବସ। ରାଜ୍ୟ ଡ୍ରାଇଭର ମହାସଂଘ ଜଟଣୀ ବ୍ଲକ ଶାଖା ପକ୍ଷରୁ ସ୍ଥାନୀୟ ଗ୍ୟାସ୍ ପ୍ଲାଣ୍ଟ ଶନି ମନ୍ଦିର ନିକଟରେ ଡ୍ରାଇଭର ଦିବସ ପାଳିତ ହୋଇଥିଲା। ଡ୍ରାଇଭର ମହାସଂଘର ଜଟଣୀ ଶାଖା ସଭାପତି ଅନିଲ ହାତୀଙ୍କ ନେତୃତ୍ୱରେ ଆୟୋଜିତ ସମାରୋହରେ ଶତାଧିକ ଡ୍ରାଇଭରମାନେ ଯୋଗ ଦେଇଥିଲେ। ତେବେ ଜଟଣୀ ଶାଖା ପକ୍ଷରୁ ଶନି ମନ୍ଦିର ନିକଟରେ ସଂଘର ଶାଖା କାର୍ଯ୍ୟାଳୟ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ତେବେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ତଥା 400ରୁ ଉର୍ଦ୍ଧ୍ୱ ଡ୍ରାଇଭରମାନେ ମିଳିତ ଭାବେ ପତାକା ଉତ୍ତୋଳନ କରିବା ସହ ଡ୍ରାଇଭରମାନଙ୍କ ସାମାଜିକ ନିରାପତ୍ତା ଓ ତଥା ଶୃଙ୍ଖଳାର ସହ କାର୍ଯ୍ୟ କରିବା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା।
ଡ୍ରାଇଭର ପ୍ରତିଷ୍ଠାତା ଆଜିକି 3 ବର୍ଷ ହେଇଗଲା। ଏଇଟା ବୋଧେ ଦ୍ୱିତୀୟ ବାର୍ଷିକ। ଏ ଦ୍ୱିତୀୟ ବାର୍ଷିକ ଉତ୍ସବ ଆମର ନିଆରା ଢଙ୍ଗରେ ପାଳନ କରାଯାଉଛି, ଯାହା ରାଜ୍ୟ ସଭାପତିଙ୍କ ନେତୃତ୍ୱରେ, ପ୍ରତ୍ୟେକ ଜିଲ୍ଲା କମିଟିଙ୍କ ନେତୃତ୍ୱରେ, ପ୍ରତ୍ୟେକ ବ୍ଲକ କମିଟିଙ୍କ ନେତୃତ୍ୱରେ। ଯେଉଁ ଦିବସଟି ଅନେକ ଦିବସ ଆମର ଡ୍ରାଇଭର ଭାଇମାନେ ପାଳନ କରୁଥିଲେ, କିନ୍ତୁ ଡ୍ରାଇଭରର କୌଣସି ଗୋଟେ ଦିବସ ନଥିଲା। ତେଣୁକରି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତିଷ୍ଠିତ ଡ୍ରାଇଭର ମହାସଂଘର ପ୍ରତ୍ୟେକ ଗରିବ ଡ୍ରାଇଭର ଭାଇମାନଙ୍କୁ ସିଏ ଯେଉଁ ନେଇକି ପରିଚୟ ଦେଇଛନ୍ତି, ତାର ପରିଚୟ ନେଇକି ଆଜିର ଏ ଡ୍ରାଇଭର ଦିବସଟି ପାଳନ କରାଯାଉଛି।
ଡ୍ରାଇଭର ଦିବସ ପାଳନର ଉଦ୍ଦେଶ୍ୟ କ'ଣ ରହିଛି? ପଛର ଉଦ୍ଦେଶ୍ୟ?
ପଛର ଉଦ୍ଦେଶ୍ୟ ସେମିତି ଦେଖିବାକୁ ଗଲେ, ଆଜି ଏ ଡ୍ରାଇଭର ସଦାବେଳେ ପରୋପକାରୀ ହେଇଛି। ଆଜି ଏ ଡ୍ରାଇଭର ଭାରତର ଅର୍ଥନୀତି ସୁଦୃଢ଼ କରିଛି। ଆଜି ଏ ଡ୍ରାଇଭର ତା ପରିବାରକୁ ପଛରେ ପକେଇ, ତା ପିଲା ଛୁଆଙ୍କୁ ପଛରେ ପକେଇ ସମ୍ପୂର୍ଣ୍ଣ ରୂପେ ଜନସାଧାରଣଙ୍କର କାମରେ ଆସିଛି। ଆଉ ପ୍ରତ୍ୟେକ କରୋନା ମହାମାରୀଠୁ ଧରିକି ଯେକୌଣସି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାମ କରିଛି। ଆଉ ଗୋଟେ ନିଆରା ପଦକ୍ଷେପ ମଧ୍ୟ ଏ ଡ୍ରାଇଭର ମହାସଂଘ ନେଇଛି ଯେ ଆଜି 30ଟା ଜିଲ୍ଲାରୁ ପ୍ରାୟ 20ରୁ 22 ଜିଲ୍ଲାରେ ଆଜି ବ୍ଲଡ ଡୋନେଟ୍ କ୍ୟାମ୍ପ କରାଯାଉଛି। କାରଣ ଆମର ଏ ଡ୍ରାଇଭର ଭାଇମାନେ ଯେତେବେଳେ ଯାଆନ୍ତି, ଆମର କୌଣସି କ୍ୟାମ୍ପକୁ ଯାଆନ୍ତି କି କୌଣସି ମତରେ ବ୍ଲଡ ପାଇଁ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଆମ ରାଜ୍ୟ ସଭାପତି ତାର ନେତୃତ୍ୱ ନେଇ ଗୋଟେ ଅନୁଧ୍ୟାନ କଲେ ଆଉ ନିହାତି ପ୍ରକାରେ ତାର ଗୋଟେ ବ୍ଲଡ କ୍ୟାମ୍ପ କରାଯାଇଛି। ଆଜି ପ୍ରତ୍ୟେକ ଜିଲ୍ଲାରେ ବ୍ଲଡ କ୍ୟାମ୍ପ ହେଇଛି। ଆଉ ଏ ବ୍ଲଡ କ୍ୟାମ୍ପକୁ ସମ୍ପୂର୍ଣ୍ଣ ଭାବେ ଏକାଠି କରି ଖୋର୍ଦ୍ଧା ଜିଲ୍ଲା, ଯେହେତୁ ଖୋର୍ଦ୍ଧା ଜିଲ୍ଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା, ଆଉ ଖୋର୍ଦ୍ଧା ଜିଲ୍ଲାରେ ପ୍ରତ୍ୟେକ 30 ଜିଲ୍ଲାରୁ ପ୍ରତ୍ୟେକ ସଦସ୍ୟଙ୍କର ପରିବାର ଏଠିକି ଆସୁଛନ୍ତି ନିଜର ମେଡିକାଲ ବାବଦରେ, ସେଥିକୁ ନେଇକି କୌଣସି ଡ୍ରାଇଭର ବ୍ଲଡ ବାବଦରେ କିଛି ଅସୁବିଧା ନ ହଉ, ତା ପ୍ରତି ଏ ପଦକ୍ଷେପ ନିଆଯାଇଛି ଆମର ରାଜ୍ୟ ସଭାପତିଙ୍କ ଦ୍ୱାରା।
ଆପଣଙ୍କର ଦାବି ଗୁଡ଼ିକ କେତେ ବାଟ ଗଲା?
ଦାବି ବାଟରେ ଚାଲିଛି ଆଉ ନିଶ୍ଚିତ ରୂପେ ଦାବି ପୂରଣ ହେବ। ଆଉ ଦାବି ପୂରଣ ନହେଲେ ତାର ପଦକ୍ଷେପ କ'ଣ ନିଆଯିବ, ସେଇଟା ତ ନିଶ୍ଚିନ୍ତ ଜନସାଧାରଣ ଜାଣିଲେଣି, ରାଜ୍ୟ ସାରା ପ୍ରତ୍ୟେକ ବ୍ୟକ୍ତି ଜାଣିଲେଣି। ଆଜି ଜନସାଧାରଣ ଆଉ ଗୋଟେ ଡ୍ରାଇଭର ଭିତରେ ସୁନ୍ଦର ଭଲ ପାଇବା ହେଇଛି। ପର ମୁହୂର୍ତ୍ତରେ ଯେଉଁ ଡ୍ରାଇଭରକୁ ସେମାନେ ଅପମାନିତ, ନିନ୍ଦିତ କରୁଥିଲେ, ଆଜିକା ଡେଟ୍ରେ ସେସବୁ ନାହିଁ। କିନ୍ତୁ ଆଜିକା ଡେଟ୍ରେ ଗୋଟେ ଜନସାଧାରଣ ଆଉ ଗୋଟେ ଡ୍ରାଇଭର ଭିତରେ ଏତେ ସୁନ୍ଦର ସମ୍ପର୍କ ଆସିଯାଇଛି। ଆଉ ନିହାତି ପ୍ରକାର ରାଜ୍ୟ ସଭାପତି ଆଉ ଆମର ଶାସକ ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଏ ଜିନିଷକୁ ନିହାତି ପ୍ରକାର ଯଥାଶୀଘ୍ର ପୂରଣ କରିବା ଆବଶ୍ୟକତା ଅଛି। ଆଉ ନିହାତି ପ୍ରକାର ଡ୍ରାଇଭର ମୌଳିକ ଅଧିକାର ଆଉ ଡ୍ରାଇଭର ମହାସଂଘ ଆଜି ଗୋଟେ ଡ୍ରାଇଭର ପରିବାରକୁ ନେଇକି ଯାଉଛି, ଏ ଅଧିକାର ସାବ୍ୟସ୍ତ କରିବା ପାଇଁ ନିଶ୍ଚିତ ରାଜ୍ୟ ସରକାର ଆଉ ରାଜ୍ୟ ସରକାରଙ୍କର ନେତୃତ୍ୱ ନେଉଥିବା ଯେକୌଣସି ମନ୍ତ୍ରୀ, ଏମଏଲଏ ଯିଏ ବି ହୁଅନ୍ତୁ, ୟା ପାଇଁ ପଦକ୍ଷେପ ନେବା ଆବଶ୍ୟକତା ଅଛି। କାରଣ ଇଏ ଡ୍ରାଇଭର ପ୍ରତ୍ୟେକ କ୍ଷେତ୍ରରେ କାମ କରୁଛି, ନେତୃତ୍ୱ ହିସାବରେ କାମ କରୁଛି, ପ୍ରତ୍ୟେକ ରାଜ୍ୟ ଶାସକ ଦଳର ହିସାବରେ କାମ କରୁଛି, ସମସ୍ତଙ୍କର ଡ୍ରାଇଭର କାମ କରୁଛି। ତେଣୁକରି ମୁଁ ଅନୁରୋଧ କରିବି, ଶାସକ ଦଳର ଯେଉଁମାନେ ଅଛନ୍ତି, ନିହାତି ପ୍ରକାରେ ଡ୍ରାଇଭର ଭାଇମାନଙ୍କର ଯାହା ବି ଆପଣ ଦାବି ପୂରଣ କରିଛନ୍ତି, ସ୍ୱତନ୍ତ୍ର ରୂପେ କଲ୍ୟାଣ ବୋର୍ଡ କମିଟି ଯେଉଁ ଗଠନ କରାଯାଇଛି, ତାକୁ ସ୍ୱତନ୍ତ୍ର ଭାବେ ଯଥାଶୀଘ୍ର ପାଳନ କରନ୍ତୁ।
ଏ ଓଡ଼ିଶା ଡ୍ରାଇଭର ମହାସଂଘ ଆମକୁ ସବୁ କ୍ଷେତ୍ରରେ ଗୋଟେ ଆଲୋକ ଦେଖେଇଛି, ଅନ୍ଧାରରୁ ଆଲୋକ ଦେଖେଇଛି। ସେଇ ନୀତି ନିୟମ ଆଧାର କରି ଜଟଣୀ ଡ୍ରାଇଭର ମହାସଂଘର ସଭାପତି ମହୋଦୟଙ୍କ ନେତୃତ୍ୱରେ ସଦାବେଳେ ଗୋଟେ ଡ୍ରାଇଭର ସମାଜକୁ ନ୍ୟାୟ ଦେବା ପାଇଁ ଆମେମାନେ ସମସ୍ତେ ଗୋଟେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯୋଗ ଦେଉଛୁ, ଯେଉଁଥିପାଇଁ ଡ୍ରାଇଭର ସମାଜ ଯେଉଁ ଅବହେଳିତ, ଅପମାନିତ, ଲାଞ୍ଛିତ ହୋଇ ଆମକୁ ସର୍ବନିମ୍ନ ସ୍ତରରେ ଏ ସମାଜ ଦେଖୁଛି, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ଭଲ ପାଇବା, ଭାଇଚାରା ଆମେ ଧରି ନେବା ପାଇଁ ଏ ପ୍ରୟାସ। ତେଣୁ ଜଟଣୀ ଡ୍ରାଇଭର ମହାସଂଘର ଆଜି ହେଉଛି ସେପ୍ଟେମ୍ବର 1 ତାରିଖ ରାଷ୍ଟ୍ରୀୟ ଦିବସ। ତେଣୁ ଓଡ଼ିଶା ଡ୍ରାଇଭର ମହାସଂଘ ଆହ୍ୱାନରେ 3 ବର୍ଷ ଧରି ଏଇ ଡ୍ରାଇଭର ଦିବସ ପାଳନ କରାଯାଉଛି। ସେଥିମଧ୍ୟରୁ ଆମର ଅଫିସ ଗୃହଟି ନିର୍ମାଣ କରାଯିବା ନିମନ୍ତେ ଯେଉଁ ପଦକ୍ଷେପ ଆଜି ଜଟଣୀ ଡ୍ରାଇଭର ମହାସଂଘର ନେତୃତ୍ୱ ମଣ୍ଡଳୀ ନେଇଛନ୍ତି, ସେଥିପାଇଁ ସମସ୍ତ ପଞ୍ଚାୟତର ଆଡ଼ମିନ୍, ସହ ଆଡ଼ମିନ୍ ସଦସ୍ୟ ଭାଇମାନେ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି, ମନ ବଳେଇଛନ୍ତି, ସାହାଯ୍ୟ ସହଯୋଗ କରି ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପ୍ରାୟ 300 400 ଭାଇ। ତେଣୁ ଶୁଭ କାମ ଆରମ୍ଭ ଶେଷ ହୋଇଛି। ତେଣୁ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମେନ୍ ରୋଡ଼, ସେଞ୍ଚୁରିଆନ୍ କଲେଜ, ତାପରେ ଅଛି ଗ୍ୟାସ୍ ପ୍ଲାଣ୍ଟ, ଅଏଲ୍ ପ୍ଲାଣ୍ଟ ଏବଂ ଶନି ମନ୍ଦିର।
ଏବଂ ଅବକାରୀ ଡିପାର୍ଟମେଣ୍ଟର ଗୃହ ରହିଛି। ସେଥିମଧ୍ୟରୁ ଏ ଜଟଣୀ ଡ୍ରାଇଭର ମହାସଂଘର ସ୍ୱାଭିମାନ ରହିଛି। ନିଶ୍ଚିନ୍ତ ଏଇଟାକୁ ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେଉଁ ନାରା ଆମର ରହିଛି, ଭାଇଚାରା ସୃଷ୍ଟି କରିବା, ସେଥିପାଇଁ ଜଟଣୀ ଡ୍ରାଇଭର ମହାସଂଘର ହିନ୍ଦୁ ଭାଇ, ମୁସଲିମ ଭାଇ, ଖ୍ରୀଷ୍ଟିଆନ ଭାଇ, ଜୈନ ଭାଇ ସମସ୍ତେ ଆମେ ଏକାକାର ହେଇଯାଇଛୁ। ଏ ସ୍ୱାଭିମାନକୁ ସଦାବେଳେ ଯୁଗ ଯୁଗ, ପିଢ଼ିକି ପିଢ଼ି ସମସ୍ତେ ଆସିକି ବସିବେ, ଦିଗ୍ଦର୍ଶନ ଦେବ। ସେଥିପାଇଁ ମୁଁ ଏତିକି କହିବି, ସମସ୍ତ ଭାଇମାନଙ୍କୁ ଅଶେଷ ଧନ୍ୟବାଦ। ସଦାବେଳେ ନୀତି ନିୟମ ମାନିବା, ସଦାବେଳେ ବଡ଼ ଭାଇମାନଙ୍କୁ ସମ୍ମାନ ଦେବା ଏବଂ ସାନ ଭାଇମାନଙ୍କୁ ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖିବା ପାଇଁ ମୋର ଏତିକି ନିବେଦନ ଏ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ହିସାବରେ।
ଆଜିର ଯେଉଁ ଡ୍ରାଇଭର ଦିବସ କାର୍ଯ୍ୟକ୍ରମ ରହିଛି, ମୁଁ କାର୍ଯ୍ୟକ୍ରମରେ ଯେତିକି ବି ଜଟଣୀର 400 ଭାଇ ଠିଆ ହେଇଛନ୍ତି, ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଜିର ନିଆରା କାର୍ଯ୍ୟକ୍ରମ ପାଇଁ।
କ'ଣ ଆଜି ଆପଣ ହିନ୍ଦୁ, ମୁସଲିମ, ସମସ୍ତ ଖ୍ରୀଷ୍ଟିଆନ ଏକାଠି ଉଦ୍ଘାଟନ କଲେ, ତାର ମୂଳ ରହସ୍ୟ କ'ଣ?
ମୂଳ ରହସ୍ୟ ହେଉଛି, ନିଶ୍ଚିତ ଭାବେ ଆମେ ଜଟଣୀରେ ସମସ୍ତେ ଆମେ ଏକତା, ସମସ୍ତେ ଭାଇଚାରା ଏକତା ହେଇକି ରହିଛୁ ଏବଂ ଆଗାମୀ ଦିନରେ ଯାହା ବି ହିନ୍ଦୁ, ମୁସଲିମ, ଶେଖ ସମସ୍ତଙ୍କୁ ଆମେ ଏକତା କରୁଛୁ, ଏକାଠି ରହିବୁ। ଆଉ ସେଇଥିପାଇଁ ଆମେ ସମସ୍ତଙ୍କର ଭାଇଙ୍କୁ ନେଇକି ଆଜି ଆମେ ଅଫିସ ଘର ଗୃହ ଉଦ୍ଘାଟନ କରୁଛୁ। ଆଜି ଭଲ ଦିନ, ଡ୍ରାଇଭର ଦିବସ ଦିନ। ସେଇ ଡ୍ରାଇଭର ଦିବସ ଦିନରେ ଆଜି ଆମେ ଘର ଉଦ୍ଘାଟନ କରୁଛୁ ଆଉ ତାକୁ କାର୍ଯ୍ୟକାରୀ କରୁଛୁ।
ଆପଣଙ୍କର ଏଇ ଯେଉଁ ଭାଇଚାରା, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଭାଇଚାରା, ଏ ସରକାର ଆକୁ ଦେଖିପାରୁଛନ୍ତି ଏବଂ ଆପଣଙ୍କ ଦାବି ଏପର୍ଯ୍ୟନ୍ତ ପୂରଣ ହେଇନି, କ'ଣ କହିବେ?
ଦେଖନ୍ତୁ, ସରକାର କଥା ସେଇଟା ତ ଆମେ କହିପାରିବୁନୁ, କିନ୍ତୁ ଯେହେତୁ ଗୋଟେ ଏଡ଼େ ବଡ଼ ସମାଜ ତିଆରି ହେଇଛି ଆଉ ଡ୍ରାଇଭର ଓଡ଼ିଶା ଡ୍ରାଇଭର ମହାସଂଘ ତିଆରି ହେଇଛି, ଏଇଠି ଏକତା କରିବା ପାଇଁ, ସବୁ ଧର୍ମର ଭାଇମାନଙ୍କୁ ଏକାଠି କରିବା ପାଇଁ ଏ ସଂଘଟା ତିଆରି ହେଇଛି। ସେଇଥିପାଇଁ ଆମେ ଧର୍ମ ଏଇଠି ଦେଖୁନୁ କେଉଁ ଧର୍ମ କ'ଣ, ଆମେ ସବୁ ଧର୍ମ ଏକ ବୋଲି ଭାବିକି ଆଜି ଏଇ ସଂଘଟାକୁ ତିଆରି କରୁଛୁ।
ଅନ୍ୟପଟେ କଟକ ଜିଲ୍ଲା କିଶନନଗରଠାରେ କିଶନନଗର ସଂଘ ଶାଖା ପକ୍ଷରୁ ଡ୍ରାଇଭର ଦିବସ ପାଳିତ ହୋଇଯାଇଛି। ଶତାଧିକ ଡ୍ରାଇଭର ଭାଇମାନେ ଏକ ବିଶାଳ ରାଲିରେ ସୋମପୁର, ଗଡ଼ମା, ରଘୁନାଥପୁର, କିଶନନଗର ଆଦି ଅଞ୍ଚଳ ପରିକ୍ରମା କରି କିଶନନଗରଠାରେ ଏକତ୍ରିତ ହୋଇଥିଲେ।
ମୁଁ ଅବଦୁଲ ଦୟାନ ଖାନ, ସୁନ ଡ୍ରାଇଭର ମହାସଂଘର ସମ୍ପାଦକ। ଆଜି ଆମ ହେଇଛି ଆମର ଡ୍ରାଇଭର ଦିବସ ସେପ୍ଟେମ୍ବର 1 ପାଇଁ। ଆମର ଅଜୁ ଭାଇର ଯେଉଁ ସ୍ଲୋଗାନ ଥିଲା, ଆମ ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘର, ସେଥିପାଇଁ ଆଜି ଡ୍ରାଇଭର ଦିବସ ଧୁମଧାମରେ ପାଳନ କରୁଛୁ। ପାଖାପାଖି ଆମର 100ରୁ 150 ଭାଇ ଅଛନ୍ତି। ଏଥିରେ ଆମେ ଏଇଟା ପରିକ୍ରମା କରିବୁ କିଶୋର ଏ ନାରଦା ନମାଜ ପଡ଼ିଆ ଠାରୁ ଯିବୁ କମରପଦା, କମରପଦା ହେଇକି ଗଡ଼ମା, ଗଡ଼ମାରୁ ଆସି ନମାଜ ପଡ଼ିଆ ଅଫିସରେ ସେଠି ଆମର ଭୋଜିର ପ୍ରୋଗ୍ରାମ ହେଇଛି। ସବୁ ଏଇଠି ଆନନ୍ଦରେ ଡ୍ରାଇଭର ଦିବସ ମନେଇବୁ। ସମାଜ ପାଇଁ ବାର୍ତ୍ତା ଯେ ଡ୍ରାଇଭରମାନଙ୍କ ପ୍ରତି ଯେଉଁ ଅବହେଳା କରୁଛନ୍ତି ସରକାର, ସେଇଥିପାଇଁ ଆମେ ଏକତ୍ରିତ ହେଇକି ଗୋଟିଏ ସଂଗଠନ କରିଛୁ ଓଡ଼ିଶା ଡ୍ରାଇଭର ମହାସଂଘ ନାଁରେ। ଯେଉଁ ଆମର ଅଜୁ ଭାଇର ସ୍ଲୋଗାନ ଅଛି, ଏକତା ହିଁ ବଳ, ସେଇଟାକୁ ଆମେ ଆଗକୁ ନେଇକି ଚାଲିବାକୁ ପ୍ରୟାସ।
ତେବେ ରାଜ୍ୟ ସରକାର କାର୍ଯ୍ୟରତ ଡ୍ରାଇଭରମାନଙ୍କ ପାଇଁ ସାମାଜିକ ନିରାପତ୍ତା ଆଇନ ଲାଗୁ କରିବା ନେଇ ଏକ ବିଶେଷଜ୍ଞ କମିଟି ଗଠନ କରିସାରିଛନ୍ତି। ଖୋର୍ଦ୍ଧାରୁ ସରୋଜ ମୁଦୁଲିଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।